ହ୍ୟାଲୋ, କୁମ୍ଭ ରାଶି ଜ୍ଞାନ ପାଗଳ। ମୁଁ ଡକ୍ଟର ଜୟନ୍ତୀ ମହାପାତ୍ର ଆପଣଙ୍କୁ ଟାରୋ କାର୍ଡ଼ ହିସାବରେ 2018 କିଭଳି ଯିବ ମୁଁ ଆପଣଙ୍କୁ କହିବି। 2018 ଆପଣଙ୍କ ପାଇଁକି ସୁଖମୟ ହେଉ, ମଙ୍ଗଳମୟ ହେଉ, ବହୁତ ଖୁସି ମିଳୁ, କ୍ୟାରିୟର ଦିଗରେ ଆପଣ ବହୁତ ସଫଳତା ପାଆନ୍ତୁ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆପଣଙ୍କର 2018ରେ ଫାର୍ଷ୍ଟ କାର୍ଡ଼ ଆସୁଛି ଜଜମେଣ୍ଟ କାର୍ଡ଼ ଆସୁଛି, ସେକେଣ୍ଡ କାର୍ଡ଼ ଆପଣଙ୍କର ଆସୁଛି the world card, third card ଆସୁଛି ଆପଣଙ୍କର ନାଇଟ୍ ଅଫ୍ ସୋର୍ଡସ୍ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଫାର୍ଷ୍ଟ କାର୍ଡ଼ ଆପଣଙ୍କର ଦ ଜଜମେଣ୍ଟ କାର୍ଡ଼ ଆସୁଛି। ଏଇ କାର୍ଡ଼ର ହେଉଛି ଆପଣଙ୍କର ଲାଇଫରେ ବହୁତ କିଛି ବିଫୋର୍ ଇୟର୍ରେ ହେଇଥିଲା, 17ରେ ବହୁତ କିଛି ହେଇଥିଲା, ସେଥିରୁ ଆପଣ ବହୁତ କିଛି ଶିକ୍ଷା ମଧ୍ୟ କରିସାରିଲେଣି। ଆପଣଙ୍କର ଟ୍ୟାଲେଣ୍ଟକୁ କିଭଳି ୟାକୁ ବେଷ୍ଟ ଆସିବ ଏଇ ବିଷୟରେ ଆପଣ ବହୁତ କିଛି ପ୍ଲାନିଂ କରିଛନ୍ତି। ଏଣୁ ଆପଣ 2018 ଆପଣଙ୍କୁ ଏକ ସେକେଣ୍ଡ ଚାନ୍ସ ମିଳିବ। ଆପଣ ବହୁତ ମ୍ୟାଚୁଅର୍ ହେଇଯାଇଛନ୍ତି, ଏକ୍ସପିରିଏନ୍ସ ହୋଲ୍ଡର ହେଇଯାଇଛନ୍ତି। ଏବେ ଆପଣଙ୍କର ଲାଇଫ୍ ଷ୍ଟାଇଲକୁ ଚେଞ୍ଜ ହେବା ପାଇଁକି, ମେଣ୍ଟେନ୍ କରିବା ପାଇଁକି ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଯେମିତି ମିଳିଯାଇଛି, ସେମିତି ଆପଣ ଅନୁଭବ କରିବେ। 2018 ଆପଣଙ୍କର ପରବର୍ତ୍ତୀ ଇୟର୍ ମାନେ 17ରେ ଯାହା ସବୁ ଡିଷ୍ଟର୍ବ ହେଇଥିଲେ, ଏଇ ଇୟର୍ରେ ଆପଣ ତାକୁ ବାହାରି ଆସିବେ ଆଉ ମ୍ୟାଚୁରିଟି ଭାବରେ ବହୁତ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ସେକେଣ୍ଡ କାର୍ଡ଼ ଆପଣଙ୍କର ରିଲେସନ୍ କାର୍ଡ଼ ଆସୁଛି, ତ ୱାର୍ଲଡ଼ କାର୍ଡ଼। ଆପଣ ବହୁତ ଟ୍ରାଭେଲ୍ କରିବେ, ଖୁବ୍ ସୁନ୍ଦର ଟ୍ରାଭେଲ୍ ହେବ। ଆପଣ କରେଣ୍ଟ ପାର୍ଟନରଙ୍କ ସହିତ ବହୁତ ସୁନ୍ଦର ବଣ୍ଡିଙ୍ଗ ମଧ୍ୟ ରହିବ, ଏକ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ରହିବ ଆପଣଙ୍କର। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କର ଯାତ୍ରାରେ ଏକ ସୁନ୍ଦର ରିଲେସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଆମର ଯାତ୍ରା ପୁରା ରୋମାଣ୍ଟିକ୍ ରହିବ। This is a great year of love. ଆପଣଙ୍କ ପାଇଁକି ଲଭ୍ ଲାଇଫ୍ ବହୁତ ବଢ଼ିଆ ରହିବ। ଆପଣଙ୍କର ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ଅଛି, ସେ ମଧ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇଯିବ ଆଉ ବହୁତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିନ୍ତୁ ଟ୍ରାଭେଲରୁ ଆପଣ ବହୁତ ସୁନ୍ଦର ସବୁ ଏକ୍ସପିରିଏନ୍ସ କରିବେ। ଲାଷ୍ଟ କାର୍ଡ଼ ଆପଣଙ୍କର ଆସୁଛି ନାଇଟ୍ ଅଫ୍ ସୋର୍ଡସ୍ ଆସୁଛି। ଏ କାର୍ଡ଼ ଆପଣଙ୍କର କ୍ୟାରିୟର ଦିଗରେ କହୁଛି ଯେ ବହୁତ କିଛି ଆପଣଙ୍କର ଚାଲିଛି, କିନ୍ତୁ ତା ଯୋଗୁଁ ଆପଣ ଡିଷ୍ଟର୍ବ ହୁଅନ୍ତୁ ନାହିଁ। ସେଇ ହାଲ୍ଲା ଗୁଲା କୋଳାହଳ ଭିତରୁ ଆପଣ ସ୍ପଟ୍ କରନ୍ତୁ ଯେ ଆପଣଙ୍କର କେଉଁଟା ଆପଣଙ୍କ ପାଇଁକି ପରଫେକ୍ଟ। ଆପଣ ତା ଭିତରୁ ଯଦି କେହି ଆପଣଙ୍କୁ କିଛି ଫୋନ୍ ଦେଉଛନ୍ତି ୟାକୁ କଣ୍ଟାକ୍ଟ କରିବା ପାଇଁ, କିମ୍ବା ଆପଣ ଭାବୁଛନ୍ତି ଏଇ କାମ କଲେ ମୁଁ ବହୁତ ଭଲ ହେବ, ଆପଣ ସେଇ କାମକୁ ଆପଣ ଗ୍ରହଣ କରନ୍ତୁ। ପରିଶ୍ରମ ଅନୁସାରେ ଆପଣଙ୍କୁ ଏ ବର୍ଷ ନିଶ୍ଚୟ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣ ସ୍ପଟ୍ ଆଉଟ୍ କରନ୍ତୁ ବା ସ୍ପଟ୍ କରନ୍ତୁ ଯେ ଏଇ କାମଟା ମୋ ପାଇଁ ପରଫେକ୍ଟ। ଯଦି ଆପଣ କରିନେଇଛନ୍ତି, ସେଇ କାମ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କୁ ସେଇ କାମରୁ ଆପଣ ବହୁତ କିଛି ଆଚିଭ୍ କରିବେ। Thank you.